ରାମଭକ୍ତ ଶ୍ରୀ ହନୁମାନଙ୍କ ସହିତ ଜଡ଼ିତ ଅନେକ ରୋଚକ ତଥ୍ୟ ଶୁଣିବାକୁ ମିଳିଥାଏ। ସିନ୍ଦୁର ହନୁମାନଙ୍କ ବହୁତ ପ୍ରିୟ। ହନୁମାନଙ୍କୁ ସିନ୍ଦୁର ଅର୍ପଣ କଲେ ହନୁମାନ ବହୁତ ପ୍ରସନ୍ନ ହୁଅନ୍ତି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ବ୍ରତ ପାଳନ କରିବେ, ପୂଜା କରିବା ସମୟରେ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବେ, ତାହେଲେ ଆପଣଙ୍କ ସମସ୍ତ ସଙ୍କଟ ଦୂର ହୋଇଯିବ ଏବଂ ଆପଣ ସବୁ କାମରେ ସଫଳ ହାସଲ କରିବେ। ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରିବା ନେଇ ରାମାୟଣରେ ଏକ ବିଶ୍ୱାସ ରହିଛି। ଥରେ ଶ୍ରୀ ହନୁମାନ ମାତା ସୀତାଙ୍କୁ ସିନ୍ଦୁର ଲଗାଇବା ବେଳେ ଦେଖିଥିଲେ। ସେ ସୀତାଙ୍କୁ ଯାଇ ପ୍ରଶ୍ନ କରିଥିଲେ ଯେ ସେ ନିଜ ମଥାରେ ସିନ୍ଦୁର କାହିଁକି ଲଗାନ୍ତି। ମାତା ସୀତା ହନୁମାନଙ୍କ ପ୍ରଶ୍ନ ଶୁଣି ହସି ଦେଇଥିଲେ। ସୀତା ଉତ୍ତର ଦେଇଥିଲେ ଯେ ସିନ୍ଦୁର ଲଗାଇଲେ ତାଙ୍କ ସ୍ୱାମୀ ଦୀର୍ଘାୟୁ ହେବେ ଏବଂ ତାଙ୍କ ପ୍ରତି ପ୍ରସନ୍ନ ହେବେ। ମାତା ସୀତାଙ୍କ କଥା ଶୁଣି ହନୁମାନ ମନେ ମନେ ବହୁତ ପ୍ରସନ୍ନ ହେଲେ। ସେ ଭାବିଲେ, ମାତା ସୀତା ଟିକିଏ ସିନ୍ଦୁର ଲଗାଇବା ଦ୍ୱାରା ପ୍ରଭୁ ଶ୍ରୀରାମ ତାଙ୍କ ଉପରେ ପ୍ରସନ୍ନ ହେଉଛନ୍ତି ଏବଂ ଦୀର୍ଘାୟୁ ହେଉଛନ୍ତି, ତାହେଲେ ସେ ନିଜର ପୁରା ଶରୀରରେ ସିନ୍ଦୁର ଲଗାଇ ନିଜ ପ୍ରଭୁଙ୍କୁ ଅମର ଅବିନାଶୀ କରିଦେବେ। ହନୁମାନଙ୍କ ମନରେ ଏହି ଭାବନା ଆସିବା ପରେ ସେ ନିଜର ପୁରା ଶରୀରରେ ନାଲି ସିନ୍ଦୁର ବୋଳି ପକାଇଲେ ଏବଂ ଭଗବାନ ଶ୍ରୀରାମଙ୍କ ଦରବାରରେ ପହଞ୍ଚିଲେ। ହନୁମାନଙ୍କ ଏହି ରୂପ ଦେଖି ଭଗବାନ ଶ୍ରୀରାମ ହସି ପକାଇଲେ। ସେ ମନେ ମନେ ବହୁତ ପ୍ରସନ୍ନ ହେଲେ। ଏହି ଘଟଣା ପରେ ଶ୍ରୀ ହନୁମାନଙ୍କୁ ପୂଜା କଲାବେଳେ ସିନ୍ଦୁର ଅର୍ପଣ କରିବା ପରମ୍ପରା ଆରମ୍ଭ ହୋଇଥିଲା। Bureau report, Odisha news room.